ଥିଲା। ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଦେଖାଇ ବିଜୁବାବୁଙ୍କୁ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏଭଳି ଅସମ୍ମାନ ଚଳିବ ନାହିଁ ବୋଲି ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଏହା ସହିତ ପଞ୍ଚାୟତରାଜ ଦିବସ କାହିଁକି ଘୁଞ୍ଚାଗଲା, ବିଜୁ ଜୟନ୍ତୀ ଅବସରରେ ଯାହା ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା କାହିଁକି ଘୁଞ୍ଚାଗଲା, ତାକୁ ବିରୋଧ କରିଥିଲେ ବିଜେଡିର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି। ଏବଂ କଂଗ୍ରେସ ତରଫରୁ ମହିଳାଙ୍କର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ଗୃହର ମଧ୍ୟଭାଗକୁ ଆସି ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ପ୍ରସଙ୍ଗ କରି ଜୋରଦାର ହଙ୍ଗାମା ଏବଂ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଥିଲା। ଏବଂ ଗୃହରେ ମଧ୍ୟଭାଗକୁ ଆସି ବିରୋଧୀ ଦଳର ସଦସ୍ୟମାନେ ଜୋରଦାର ହଙ୍ଗାମା କରିବା ପରେ ଗୃହର ସରଗରମ ଆଲୋଚନା ଭିତରେ ବେଶ କିଛି ସମୟ ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ସ୍ୱାଭାବିକ ଭାବରେ ଚଳାଇବା ପାଇଁ ଚେଷ୍ଟା କରିଥିଲେ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ କିଛି ସମୟ ପର୍ଯ୍ୟନ୍ତ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିବା ପରେ ଗୃହକୁ ବର୍ତ୍ତମାନ ଦିନ 12ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଆଇନ ଶୃଙ୍ଖଳା ପ୍ରସଙ୍ଗ ଏବଂ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ କଂଗ୍ରେସ ଗୃହ ମଧ୍ୟରେ ଜୋରଦାର ନାରାବାଜି ଏବଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ କଂଗ୍ରେସ ଏବଂ ବିରୋଧୀ ବିଜେଡିର ସଦସ୍ୟମାନେ ଏବଂ ବାଚସ୍ପତିଙ୍କର ପୋଡିୟମ ସାମ୍ନାରେ ଜୋରଦାର ପାଟିତୁଣ୍ଡ ଏବଂ ହୋହାଲ୍ଲା କରୁଥିବା ଚିତ୍ର ସାମ୍ନାକୁ ମଧ୍ୟ ଆସିଥିଲା। ତେବେ ବିଧାନସଭା ଅଧିବେଶନ ଆରମ୍ଭରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଉ ହେଉ ଏଠି ଗୃହର ମଧ୍ୟଭାଗରେ ଜୋରଦାର ହଙ୍ଗାମା ଏବଂ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ମହେଶ ରହିଛନ୍ତି ପ୍ରତିନିଧି ଫୋନ ଲାଇନରେ। ମହେଶ, ଯାହା ଅନୁମାନ କରାଯାଉଥିଲା ସେୟା ହିଁ ହେଲା, ଶେଷରେ ଗୃହ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ।
ଦେଖନ୍ତୁ, ଆଜି ବିଧାନସଭାରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ବିଧାନସଭା ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ଯେତେବେଳେ ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭ ହୋଇଥାଏ ଏବଂ ପ୍ରଶ୍ନକାଳ 10:30 ସମୟରେ ଆରମ୍ଭ ହୋଇଥାଏ, କିନ୍ତୁ ଠିକ 10:28 ସମୟରୁ ହିଁ ପ୍ରଥମେ କଂଗ୍ରେସର ଯୋଉ ବିଧାୟକ ଯୋଉମାନେ ରହିଥିଲେ ସେମାନେ ବେକରେ ଏକ ବ୍ୟାନର ପକେଇଥିଲେ ଏବଂ ଯୋଉଥିରେ ମହିଳା ଅତ୍ୟାଚାର ସମ୍ପର୍କରେ ଲେଖାଥିଲା ଏବଂ ତାକୁ ଲେଖିକି ସେମାନେ ନାରାବାଜି ଦେଇଥିଲେ ଯେ ମହିଳା ଅତ୍ୟାଚାର ଚଳିବ ନାହିଁ। ଏଭଳି ନାରାବାଜି ସ୍ଲୋଗାନ ଦେଇକି ସେମାନେ ଗୃହ ଭିତରକୁ ପ୍ରବେଶ କରିଥିଲେ ଏବଂ ତାପରେ ହଟ୍ଟଗୋଳ ଜାରି ରଖିଥିଲେ। ଏବଂ ଏହାପରେ କଂଗ୍ରେସର ଯୋଉ ବିଧାୟକ ଯୋଉମାନେ ଥିଲେ, କଂଗ୍ରେସର ବିଧାୟକ ମାନେ ମଧ୍ୟ ସେମାନେ ଏ ଯୋଉ ତାପରେ ବିଜେଡିର ବିଧାୟକ ଯୋଉମାନେ ଥିଲେ ସେମାନେ ମଧ୍ୟ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ ଏଭଳି ନାରାବାଜି ଏବଂ ସ୍ଲୋଗାନ ଦେଇଥିଲେ। ଏହାପରେ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ଠିକ 10:30 ସମୟରେ ଯେତେବେଳେ ବାଚସ୍ପତି ଆସିଥିଲେ ଏବଂ ପ୍ରଶ୍ନକାଳ ଚଳେଇବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେଇ ସମୟରେ ଆଉ ଚାଲିପାରେ ମାତ୍ର 6 ମିନିଟ, ହଟ୍ଟଗୋଳ ଭିତରେ ମାତ୍ର 6 ମିନିଟ ହିଁ ଚାଲିପାରିଥିଲା ଗୃହ କାର୍ଯ୍ୟ। ଏବଂ ବର୍ତ୍ତମାନର ଏକ ଅପଡେଟ ଦେବା ପାଇଁ ଚାହିଁବା ଯେ ବିଜେଡିର ବିଧାୟକ ମାନେ ବର୍ତ୍ତମାନ ଗାନ୍ଧୀ ଏ ଯୋଉ ବର୍ତ୍ତମାନ ବିଜେଡିର ବିଧାୟକ ମାନେ ବର୍ତ୍ତମାନ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେବା ପାଇଁ ଯାଉଛନ୍ତି ଏବଂ ବିଧାନସଭାରୁ ସେମାନେ ଯେତେବେଳେ 10:26ରେ ବିଧାନସଭା ଯେତେବେଳେ ବନ୍ଦ, ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ, ସେତେବେଳେ ସେମାନେ ବର୍ତ୍ତମାନ ଯୋଉ ବିଜୁ ବାବୁ ବିଧାନସଭା ପରିସରରେ ଯୋଉ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ରହିଛି, ସେଇ ପ୍ରତିମୂର୍ତ୍ତି ହଟ୍ଟଗୋଳ ପ୍ରତିମୂର୍ତ୍ତି ସାମ୍ନାରେ ବସିକି ସେମାନେ ବର୍ତ୍ତମାନ ଧାରଣା ଦେବାକୁ ଯାଉଛନ୍ତି। ଏବଂ ୟା ଭିତରେ ଯଦି ଆପଣ ଦେଖିବେ, 10ଟା ସମୟରେ ଯେତେବେଳେ ହେଇଥିଲା, 10ଟା ସମୟରେ ହିଁ କଂଗ୍ରେସର ବିଧାୟକ ମାନେ ସେମାନେ ଯୋଉ ଗୃହ ବାହାରେ ଯୋଉ ରହିଛି ଗାନ୍ଧୀ ମୂର୍ତ୍ତି, ସେଇ ତା ତଳେ ସେମାନେ ଧାରଣା ଦେଇଥିଲେ ଏବଂ କିଭଳି ଭାବରେ ରାଜ୍ୟରେ ମହିଳା ଅତ୍ୟାଚାର ବୃଦ୍ଧି ପାଇଛି ଏବଂ ତାକୁ ନେଇକି ସେମାନେ ପ୍ରତିବାଦ କରିଥିଲେ, ବିକ୍ଷୋଭ କରିଥିଲେ। ଏବଂ ଏହାପରେ 10:28 ସମୟରେ ଯଦି ଆପଣ ଦେଖିବେ, 10:28ରେ ହିଁ
ନିଶ୍ଚିତ ଭାବରେ ମହେଶ, ଆଗକୁ ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ବିରୋଧୀ ଆଜି ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉଠାଇଥିଲେ, ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରିଥିଲେ, ସେ ପ୍ରସଙ୍ଗ ଗୁଡ଼ିକ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ଏକ ପ୍ରକାର ଧୋଇନେଲା ଭଳି ଲାଗୁଛି, କାରଣ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକାଳ ସମୟରେ ଆଲୋଚନା ହେବାର। ତେଣୁ ସେହି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆଜି ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା ହୋଇପାରିବ ନା ନାହିଁ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ବିରୋଧୀ ଯେଉଁଙ୍କର ଆଭିମୁଖ୍ୟ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବା ପାଖାପାଖି 10ଟା 25 ମିନିଟ୍ ସମୟରୁ, ଯାହା ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ ଯେ 10ଟା 25 ମିନିଟ୍ ସମୟରୁ ବିରୋଧୀମାନେ ଗୃହର ମଧ୍ୟଭାଗକୁ ଚାଲି ଆସି ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଆଉ ଗୋଟେ ପଟେ ବିଜେଡି ଯେଉଁ ପ୍ରସଙ୍ଗଟିକୁ ମୁଦ୍ଦା କରିବ ବୋଲି ଅନୁମାନ କରାଯାଉଥିଲା, ବିଜୁବାବୁଙ୍କର ଜୟନ୍ତୀ।